ଆଠଗଡ଼ ଗୁରୁଡ଼ିଝାଟିଆର ଧବଳେଶ୍ୱର ମହାବିଦ୍ୟାଳୟରେ ଅଧ୍ୟାପିକାଙ୍କୁ ଅଧ୍ୟକ୍ଷ ନିର୍ଯାତନା ଅଭିଯୋଗ ଘଟଣାରେ ପୋଲିସ ଡିଜିଙ୍କୁ ଭେଟି ନ୍ୟାୟ ମାଗିବା ଚିଠି ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଏହାପରେ ମୁହଁ ଖୋଲିଲେ ସମ୍ପୃକ୍ତ ଅଧ୍ୟାପିକା। ଅଭିଯୋଗ ସତ କହିବା ସହିତ ଜାନୁଆରୀ 20 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିବା ଅଧ୍ୟାପିକା ସ୍ପଷ୍ଟ କରିଛନ୍ତି। ଏ ଘଟଣାରେ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିନଥିବା କହିଥିବା ବେଳେ ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ପରେ ଆଜି କାହିଁକି ଘଟଣା ଉଠାଯାଉଛି ବୋଲି କହିଛନ୍ତି। ଅନ୍ୟପଟେ ଜବାବ ରଖିଛନ୍ତି କଲେଜ ଅଧ୍ୟକ୍ଷ। ସମସ୍ତ ତଦନ୍ତକୁ ସାମ୍ନା କରିବାକୁ ପ୍ରସ୍ତୁତ, ଜାଣିଶୁଣି ବଦନାମ କରାଯାଉଥିବା ଅଧ୍ୟକ୍ଷ କହିଛନ୍ତି।
Principal sir.
ହଁ ନା।
ଅଶୋକ ସାମନ୍ତ।
ମ୍ୟାଡ଼ାମ, କୁଆଡ଼େ କୁଆଡ଼େ ଅଭିଯୋଗ କରିଛନ୍ତି?
ଆମେ ସବ୍ କଲେକ୍ଟର, ଆମର GP president, collector office, higher education department, IIC Gurudijhatia, SP office, rural SP Cuttack, DG grievance.
କେତେ ଦିନ ତଳେ କରିଥିଲେ?
ହାୟର ଏଜୁକେସନ ଆମେ ମାର୍ଚ୍ଚ 2024 କଲାଣୁ, ଆଉ ପୋଲିସ କେସ୍ ଆମର ସେପ୍ଟେମ୍ବର 10, 2024।
କାହିଁକି ଏତେ ଲଙ୍ଗରିଂ ହେଲାଣି, କାହିଁ ଆପଣ ନ୍ୟାୟ ପାଇପାରୁନାହାନ୍ତି?
ସେଇଟା ଆମେ କେମିତି କହିବୁ? ଆମେ ଆମର ପ୍ରୋସେସରେ ଯେମିତି ଯିବା କଥା ଗଲୁ। କାହିଁକି ମିଳୁନି ସେଟା ତ ଯିଏ ଯୋଉମାନେ ଅଥରିଟି ଅଛନ୍ତି ସେମାନେ କହିବେ ନା।
କଲେଜରେ ଆଇନ ତଦନ୍ତ ହେଇଛି?
ସମ୍ପୂର୍ଣ୍ଣ ଭରସା ଅଛି।
ମୁଁ ଚାହୁଁଛି ପ୍ରକୃତ ପକ୍ଷେ ନ୍ୟାୟ ଟିକେ ମିଳୁ, ଇନକ୍ୱାରି ହଉ, ଭଲ ଭାବେ ଇନକ୍ୱାରି ହଉ, ତନ୍ନ ତନ୍ନ କରି ଇନକ୍ୱାରି ହଉ, ଇନକ୍ୱାରିରେ ପ୍ରକୃତ ଫାଇଣ୍ଡିଙ୍ଗସଟା ମିଳୁ। ମୁଁ ବି ଡିକ୍ଲେୟାର କରୁଛି, ଯଦି ମୁଁ ଅନ୍ୟାୟ କରୁଛି ମୋତେ ବି ଦଣ୍ଡ ଦିଆଯାଉ, ମୋତେ ଟର୍ମିନେଟ୍ କରାଯାଉ, ମୋତେ ସସ୍ପେଣ୍ଡ କରାଯାଉ, ମୋତେ ଜେଲ୍ ପଠାଯାଉ, କିନ୍ତୁ ମୁଁ ଇନକ୍ୱାରିକୁ welcome କରିବି।